Hello guys, welcome to Goodies Lifestyle. ତ ଆଜି ଆମେ ଯାଉଛୁ ମାର୍କେଟ ବିଲ୍ଡିଂ, କାହିଁକି ନା ଆଜି ଘରେ କିଛି ରାସନ ପତ୍ର ଦରକାର ଥିଲା, ତ ସେଇଥିପାଇଁ ମାମା ବାବା ଯାଉଥିଲେ। ଆଉ ଆମେ ଟିକେ ଭାବିଲୁ ଲିପୁନ ମୋର ବି ଟିକେ ପଳେଇବୁ, ସେଥିପାଇଁ ମାର୍କେଟ ବିଲ୍ଡିଂ ଟିକେ ପଳେଇ ଆସିଲୁ। ଆଉ ଆମେ ଆସିଛୁ ମାନେ ଡ୍ରେସ୍ ଖଣ୍ଡେ ନ ନେଇ କ'ଣ ଯିବୁ ନା କ'ଣ? ସେଥିପାଇଁ ମାମା ବାବା ଡ୍ରେସ୍ ଚୁଜ୍ କରୁଥିଲା। ତ ଡ୍ରେସ୍ ଚୁଜ୍ କରୁ କରୁ ତାକୁ ବି କ'ଣ ପସନ୍ଦ ଆସିଗଲା, ତ ସିଏ ତାର ଦେଖିବାରେ ଲାଗିଗଲା। ଆଉ ସେଇ ସମୟରେ ଆମେ ଲିପୁନ ମୋର ଖୁରାଫାତି ଚଲେଇଛୁ, ଫଟୋ ଭିଡ଼ିଓସ୍ ବନଉଥିଲୁ। ତ ଦେଖ ଆଜି ମୁଁ କେମିତି ଦେଖାଯାଉଛି, ମୁଁ ଯେମିତି ଦେଖାଯାଉଛି ମୋତେ କମେଣ୍ଟ ସେକ୍ସନ ନିହାତି ଜଣେଇବେ। ତ ଆମର ଏଠା କାମ ସରିଲା ପରେ ଆମେ ରିଅଲ୍ ରିଜନ୍ ଯୋଉଥିପାଇଁ ଆସିଥିଲୁ ସେଠିକି ପଳେଇଲୁ। ସେଠି ଗଲା ପରେ ମାମା ତାଙ୍କର ନିଜ ରାସନ କିଣିଲେ। ଆଉ ଦେଖ ଆମେ କ'ଣ କିଣିଛୁ। ଏଇଟା କ'ଣ କି ଲିପନ ସବୁବେଳେ କିଣିକି ଦୋକାନରୁ ଖାଏ, ତ ବାବା କହିଲେ ସେଥିପାଇଁ କିଣିବୁ, ଏଠୁ ଆମେ ନେଇଯିବା ଏକାଥରକେ। ତ ସେଥିପାଇଁ ଏଠି ପୁରା ସମର ସିଜନ ପାଇଁ ନେଇଗଲୁ। ଆଉ ବାବା ମାମା ଏଠି କ'ଣ କଡ଼େଇ କଡ଼େଇ ଥିଲା ବେଳକୁ ଆମର ମୋର ତ ଖୁରାପାତି ପିଲା। ଆଉ ଦେଖ ଦେଖ କେତେ ହେଭି ଟେକି ଦଉଛୁ ଆମେ। ତ ଆମେ ଏଠା ସବୁ କାମ ସରିଲା, ସେଥିପାଇଁ ଘରକୁ ଯିବୁ। ଘରକୁ ଗଲା ବେଳକୁ ହେଲାଣି ରାତି 9ଟା। ସେଥିପାଇଁ ଭୋକ ଲାଗିଲା, ବହୁତ ଭୋକ। ବାହାରେ କ'ଣ ଖାଇବୁ ଆମେ? ମୋମୋ ସେଥିପାଇଁ ଘରକୁ ପାର୍ସଲ ନେଇଗଲୁ। ସେଥିପାଇଁ ଆଜିର ଏତିକି ଥିଲା। ତ ସମସ୍ତଙ୍କୁ ବାଏ।